ଦଶହରାରେ ବେଗୁନିଆରେ ଫୁଟିଲା ଗୁଳି। ଗୁଳିମାଡ଼ରେ ବିଭୂତି ଭୂଷଣ ଜେନା ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଥିବାର ସୂଚନା ମିଳିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ତେବେ ଗୁରୁତର ବ୍ୟକ୍ତିଙ୍କର ତଳିପେଟରେ ଏକ ରାଉଣ୍ଡ ଗୁଳି ବାଜିଥିବାର ଜଣାପଡ଼ିଛି। ଗୁଳି ବାଜିଥିବା ଯୁବକ ଜଣକଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପଠାଇ ଦିଆଯାଇଛି। ଗୁଳିମାଡ଼ ପାରିବାରିକ ଗଣ୍ଡଗୋଳ ଯୋଗୁଁ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଗୋୟାସାହିରେ ସେ ଜଣେ ସମ୍ପର୍କୀୟ, ତାଙ୍କ ଦୁଇ ଜଣ ସମ୍ପର୍କୀୟ ଭିତରେ କ'ଣ ଟିକେ ପଇସା ପାଇଁ ସେ ସିକ୍ୟୁରିଟି ଗାର୍ଡ଼ରେ କାମ କରୁଥିଲେ, ସେ ଆକ୍ୟୁଜ୍ ସେ ଫାଇରିଂ କରିଛନ୍ତି ଖବର ଅଛି, ଖବର ପାଇଛୁ। ଗୋଟେ ଟିମ୍ ଆମର ମେଡ଼ିକାଲ ଯାଇଛି ଭେରିଫାଏ ସତ କି ମିଛ। ଆଉ ଗୋଟେ ଟିମ୍ ଆମର ଯାଇଛି ସେ ଆକ୍ୟୁଜ୍ ଯେଉଁ ରହୁଥିଲା ତା ଘରକୁ ଦେଖିବାକୁ, ଭେରିଫାଏ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସଠିକ୍ ଆମେ ପାଇନୁ, ସବିଶେଷ ତଥ୍ୟ ମିଳିନି।
କାରଣ କ'ଣ ହେଇପାରେ?
ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ କିଛି ଆମେ ପାଇନୁ। ଖାଲି ଖବର ପାଇକି ଆମ ବିଡ଼ିଏ ଟିମ୍ ଯାଇଛନ୍ତି ଭେରିଫାଏ କରିବାକୁ ଇନଫର୍ମେସନ୍।
ତେବେ ଗୁଳିମାଡ଼ କରିଥିବା ବ୍ୟକ୍ତି ପ୍ରସନ୍ନ ନାୟକ ଜଣେ ପୂର୍ବତନ ସାମରିକ କର୍ମଚାରୀ ବୋଲି ସୂଚନା ମିଳିଛି। ଗୁଳିମାଡ଼ କରି ସେ ବର୍ତ୍ତମାନ ଫେରାର ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଚାଲୁ ରଖିଛି। ଖୋର୍ଦ୍ଧା ବେଗୁନିଆରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।